ଛାଡ଼ିବେନି ପରା, ଛାଡ଼ିବେନି।
ବାପାଙ୍କୁ ଜାବୁଡ଼ି ଧରି ଜୋରରେ କଇଁ କଇଁ ହୋଇ କାନ୍ଦୁଛି ଝିଅ। ବାପା ବି ଝିଅକୁ ଧରି କାନ୍ଦୁଛନ୍ତି। 10 ଦିନ ପରେ ବାପାଙ୍କୁ ଦେଖି କୁଣ୍ଢାଇ ଧରି ଝିଅ କାନ୍ଦି କାନ୍ଦି କହୁଛି, ମତେ ତମ ସାଙ୍ଗରେ ନେଇଯାଅ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ଛାଡ଼ିବେନି ପରା, ଛାଡ଼ିବେନି।
ଦାମ୍ପତ୍ୟ କଳି ମଧ୍ୟରେ ନିରାଶ୍ରୟ ହୋଇପଡ଼ିଛି କୁନି ଝିଅ। ସ୍ୱାମୀ ସ୍ତ୍ରୀଙ୍କ କଳିରେ ଏ କୁନି ଝିଅର ଦୋଷ କ'ଣ ଯେ? ନା ପାଇପାରୁଛି ମାଆର ମମତା, ନା ପାଖରେ ସ୍ନେହ କରିବା ପାଇଁ ବାପା ଅଛନ୍ତି। ଝିଅ ବାପାଙ୍କ ପାଖରେ ରହିବାକୁ ଚାହିଁଲେ ଆଉ ବାପା ଝିଅକୁ ରଖିବାକୁ ଚାହିଁଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। କଳହ ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଅଲଗା ରହିଲେ, କିନ୍ତୁ ଏକା ହୋଇଗଲା କୁନି ଝିଅ। ପାଠ ପଢ଼ି ଖେଳକୁଦ କରିବା ବୟସରେ ପାରିବାରିକ କଳହ ପାଇଁ ବାପା ମାଆଙ୍କ ସ୍ନେହରୁ ବଞ୍ଚିତ ହେଲା। ସମାଧାନ ପାଇଁ ଏହି ଘଟଣା ଥାନାରେ ପହଞ୍ଚିଲା। ଥାନାରୁ ଚାଇଲ୍ଡ ଲାଇନ୍, ଆଉ ଏବେ ପିଲାଟି କନ୍ୟାଶ୍ରମରେ ରହୁଥିଲା। କୁନି ଝିଅ ତା ବାପାଙ୍କ ପାଖରେ ରହିବା ପାଇଁ ଚାହୁଁଥିଲେ ମଧ୍ୟ ଅଧିକାରୀମାନେ ତାଙ୍କୁ ଛାଡ଼ି ନଥିଲେ। 10 ଦିନ ପରେ ଝିଅ ବାପାକୁ ଦେଖି କାନ୍ଦି କାନ୍ଦି ମତେ ସାଙ୍ଗରେ ନେଇଯାଅ ବୋଲି କହୁଥିଲା। ମତେ କ୍ଷମା କରିଦେ, ମୋ ସହିତ ସେମାନେ ତତେ ଛାଡ଼ିବେନି ବୋଲି ବାପା ଝିଅକୁ ବୁଝାଉଥାନ୍ତି, କିନ୍ତୁ ଝିଅ ବାପାଙ୍କ ସାଙ୍ଗରେ ରହିବ ବୋଲି କାନ୍ଦୁଥାଏ।
ଛାଡ଼ିବେନି ପରା, ଛାଡ଼ିବେନି।
ଏହାପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ବାପା ପାଖକୁ କୁନି ଝିଅ ଫେରିଛି, ଆଉ ତା ଖୁସି କହିଲେ ନ ସରେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।